ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ମୁଁ ମନ୍ଦିର ଆଡ଼େ ବୁଲି ଆସିଛି। ଆଜି ଗୋଟେ ରହୁଛି ଫଙ୍କସନ୍, ମାନେ ସାହିରେ ଫଙ୍କସନ୍ଟା ରହୁଛି। ଆମେ ଏବେ ସେଇ ଫଙ୍କସନ୍ ଆଡ଼େ ଯିବୁ, ମାନେ ଛୋଟ ମାଳା ରହୁଛି ମାନେ ସାହିର। ତ ମାନେ ଭାଇ, ବଡ଼ ଭାଇମାନେ ବି ଆୟୋଜନ କରୁଛନ୍ତି ସେଇ ମାଳା। ତ ସମସ୍ତେ ବି ସେଇଠି ଅଛନ୍ତି। ତ ମନ୍ଦିର ଆଡ଼େ ବି ବୁଲି ଆସିଛି। ତ ଏଇଠୁ ମୁଁ ବ୍ଲଗ୍ ମାନେ ଷ୍ଟାର୍ଟ କରିଛି। ତ ଆପଣ ଗଲେ ମାନେ ଗାଁକୁ ଗଲେ ସିଆଡ଼େ ଦେଖେଇଦେବି କେମିତି କ'ଣ ମାଳା ହେଉଛି। ତ ପଛପଟେ ଦେଖିପାରୁଥିବେ, ତ ମୁଁ ଶିବ ମନ୍ଦିରଟା ଏବେ ମାନେ ବ୍ଲଗ୍ ଷ୍ଟାର୍ଟ କରିଛି। ହେଲେ କୋଉଭଳିଆ ବୋବାଲ ଲାଗୁଛି, ମାନେ ଭିଉଟା, ମାନେ ଯୋଉ ଲାଇଟ୍ଟା ଅସମ ଲାଗୁଛି ଲାଇଟ୍ଟା। ଆଉ ତ ମୁଁ ଏବେ ଏଇଠି ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଦେଖିବା, ଲାଇଟ୍ ନାଇଟ୍ ଭିଡ଼ିଓ ଦେଖେଇ ଦେଇକି ମନ୍ଦିରର ଯିବା ସିଆଡ଼େ ମାଳା ଆଡ଼େ, ଦେଖିବା ମାଳା କେମିତି ହଉଛି। ତାପରେ ତ ଦେଖିବା ଭୋଜନ ବି ବ୍ୟବସ୍ଥା ଅଛି। ତ ଦେଖିବା କେମିତି କ'ଣ ଚାଲିଛି ସବୁ। ତ ଚାଲନ୍ତୁ ଯିବା ଦେଖିବା। ତ ଏବେ ଆମର ତ ଇଏ ହଉଛି ଶିବ ମନ୍ଦିର ଘଣ୍ଟି। ତ ଏଇଭଳିଆ ଲାଗୁଛି। ତ ଆମେ ଏବେ ଯାଉଛୁ ଶିବ ହନୁମାନ ମନ୍ଦିର ଟିକେ ବୁଲିକି ତାପରେ ଘରକୁ ଯିବା, କାରଣ ଇଆଡ଼େ ମାଳା ଷ୍ଟାର୍ଟ ହେଲାଣି। ଆପଣ ଦେଖିବେ କେମିତି କ'ଣ ମାଳା ହଉଛି। ତ ଚାଲନ୍ତୁ ଯିବା ଏବେ। ନାଇଟ୍ରେ ତ ଦେଖିପାରୁଥିବେ କେମିତି ହନୁମାନ ମନ୍ଦିର ପୁରା ଲାଇଟିଂ, ମାନେ ବହୁତ ଭଲ ଲାଗୁଛି। ତ ହନୁମାନ ମନ୍ଦିର ପ୍ରତିଷ୍ଠା ବେଳେ ଦେଖି ଦେଖି ମାନେ ଦେଖିଥିଲେ କେମିତି କ'ଣ ଲାଇଟ୍ ଥିଲା, ହେଲେ ଏବେ ବହୁତ ଭଲ ଲାଗୁଛି ହନୁମାନ ମନ୍ଦିର। ନାଇଁ ବ୍ରେଟିଲି, ଭଲ ଲାଗୁଛି, ଭଲ ଲାଗୁଛି। ମାନେ ସେଇ କଡ଼େ ସବୁ ଦେଖିପାରୁଥିବେ କେମିତି କ'ଣ ଅଛି ଗଛ। ମାନେ ମତେ ରାତିରେ ଦିନ ଅପେକ୍ଷା ରାତିରେ ବେଶୀ ବଢିଆ ଲାଗୁଛି। ମାନେ କଲରଫୁଲ ଇଏ ତ ରହୁଛି ଘାସ ଏଠି, ଏଇ ଯୋଉ ମାନେ ଖାଲି ରିଲ୍ସ, ଯୁଆଡ଼େ ଆସିଲେ ରିଲ୍ସ। ମାନେ ସତରେ ଏଇଠୁ ଆସିଲେ ବି ଯିବା ପାଇଁ ଇଚ୍ଛା କଣ, ମାନେ ଘାସରା ପୁରା ଦେଖିପାରୁଥିବେ ତଳେ, ମାନେ ଘାସରା ପୁରା ଉଠି ସାରିଲାଣି, ମାନେ ବହୁତ ନରମ ନରମ ଲାଗୁଛି। ତ ଏଠି ଆସିଲେ ଗାଁରୁ ଲୋକ ଆସିଲେ ଏଠି ବସନ୍ତି। ତ ଏବେ ଆମେ ସେ ଟିକେ ଦୋଳି ଖେଳିବୁ ରାତିରେ, ରାତିରେ ଦୋଳି ଖେଳା ହବ। ରିଲ୍ କରିବୁ କି? ହଁ, ଏ ଦେଖାଏ ତୁଝକୁ। କାହାକୁ ଦେଖିଯିବି ରେ ପୁଅ? ଦୋଳି ଖେଳିବା? ହଁ, ଆଉ କିଏ ଖେଳୁଛି? ବଡ ଛୁଆ ତମେ। ହଁ, ଇଏ ଯାଉଛି ମୁଁ ଏବେ ଟିକେ ଦୋଳି ଟିକେ ଖେଳିବି। ପିଲାଟା ଏଇନେ କହୁଥିଲା ମୁଁ ଖେଳିବିନି ବୋଲି, ଏଇନେ ଆଗ ଖେଳିବ ନା ରେ? ହଁ, ଭିଡିଓ କରୁଛ? କାହିଁ ଦୋଳି ଖେଳିଲ? ହଁ, କଣ ଦେଖି ଆଇଛୁ ତୁ? ଏନେ କ୍ୟାମେରା ଅଫ୍ ହେଇଗଲେ ସାଙ୍ଗେ ସାଙ୍ଗେ ଦୋଳିରେ ବସିକିନା ଝୁଲେ ଝୁଲତେ ମେ ବସି ପଡ ଯଦି। ଛି, ଲସ୍ ଲସ୍ ନାଇଁ ଆଉ ନା ଖାଉ। ମୁଁ ଖେଳିବି। ହଁ, ଯଦି ଏନେ ସତରେ କ୍ୟାମେରାଟି ବନ୍ଦ ହେଇଯାନ୍ତା, ପିଲାଟି ପୁରା ଏଇଠି ଯାଇନା ଦୋଳିରେ ବସି ପଡନ୍ତା ନା। ହଉ, କ୍ୟାମେରା ଅଫ୍ ହେଇଗଲା। ସାଙ୍ଗେ ସାଙ୍ଗେ ଉଠିକିନା ପଳଉଛି। ଆଁ, ହଉ, ଖେଳେ ଖେଳେ, କିଛି ପ୍ରୋବ୍ଲେମ ନାହିଁ, ଖେଳେ ତୁ, ଖେଳେ ତୁ, ଆମର ପ୍ରୋ ବୟ, ଖେଳେ ଫ୍ରି ଫାୟାର ପ୍ରୋ ବୟ। ହଁ କି ପିଲାମାନେ ଜାଣିଛନ୍ତି। ମାନେ ବହୁତ ଜୋରସେ ପବନ ବି ହଉଛି, ହେଲେ ମାନେ ଦୋଳି ଖେଳିବା
ବାନସ୍ତେ ଡାକିଲା।
ବନସ୍ତେ ଡାକିଲା ରଜ। ନାଇଁ, କିଏ ନାହାନ୍ତି ଆଡେ, ପିଲା ଖାଲି ଚଚକୁଛି। ଆଁ, ତାହେଲେ କଣ ପାଇଁ ରାତିରେ ଆଉଛି ଆଡେ?
ରାତି 9:30 ହେଲା ନା, କଥା କହୁଛ।
9:30 ହେଲା ନା ଆଉ।
ହଁ, ଟିକେ ଦୋଳି ଖେଳ। ଆରେ କେତେ ଦୋଳି ଖେଳ ତମ ମୁଣ୍ଡ ହବ।
ନାଇଁ, ଟିକେ ପବନ ଟିକେ ଖାଇବା, ପବନଟା ଖାଇବା। ଏରା କଣ ହଉଛି?
ଏଟା ଦୋଳି ଖେଳା ହଉଛି ବୋଲେ କ୍ୟାମେରାଟାକୁ।
କ୍ୟାମେରା ବି ଦୋଳି ଖେଳୁଛି। ଯା ତୁ ଖେଳ। ପିଲାଟି ଦୋଳି ଖେଳୁନଥିଲା। ଏ କି ହସ ତମର? କହୁଥିଲା ମୁଁ ଖେଳିବିନି। ଏଇନା ହେଲେ ରକେଟ ଭଳିଆ ଖେଳୁଛୁ ନା? ହଁ, ତମେ ସବୁ ଉଡନ୍ତା, ମୁଁ ଛୁଇଁ ପାରିବନି ମତେ। ଆଉ ମୋଟା ହେଲେ ଭଲ କି ଉଡିଯିବୁ ରେ ପୁଅ। ଯିବା ଘରକୁ ଯିବା, ଘାସରେ ଟିକେ ବଇବା।
ଭୟଙ୍କର ମୁଁ।
ଯିବା, ଘାସରେ ଟିକେ ବଇବା। ସ୍ଲୋ, ମୁଁ ତ ଧରିବିନି। ଆମେ ତ ଏବେ ଦୋଳି ଖେଳିକି ସେଇଠୁ ଆସିଛୁ ଭାରି। ତ ଏବେ ନରମ ନରମ ଘାସରେ ଯାଉଛୁ ଟିକେ ବସିବୁ, ତାପରେ ଘରକୁ ଯିବୁ। ଯଦି ପ୍ଲେନ୍ ହାତୀ ଆସ୍ତା କଣ କରନ୍ତୁ।
ହାତୀ ମତେ ଦେଖିଲେ ଡରିବ।
ହଁ, ଏଇଟା
ମୁଁ ତା ବଂଶଧର ଭଳିଆ ଦେଖାଯିବି।
ହଁ, ସତରେ ଘାସରେ ମାନେ ପୁରା ନରମ ନରମ ଘାସ। ଓହୋ।
ଖାଇଦିଅ କଳେ।
ଟିକେ ଶୋଇପଡ଼ିବା।
ନାଇଁ, ଘାସ ମିଠାଟା ଖାଇଦିଅ।
ନାଇଁ, ଘାସଟା ଖାଇବା ପାଇଁ ଇଚ୍ଛା ନାହିଁ। ମାନେ ସତରେ ତୁ ନିଜେ ବି ନରମରେ ବସୁନି, ଦେଖିବୁ ଭଲ ଲାଗିବ। ବସ ଟିକେ। ଭଲ ଲାଗୁନି? ମାନେ ସତରେ ଯଦି ଆପଣ କେବେ ଯଦି ଆଡ଼େ ଆମ ଗାଁ ଆଡ଼େ ଯଦି ବୁଲି ଆସନ୍ତି ବି, ତାହେଲେ ଆସିଲେ ଏଇଠି ବସିବେ। ସତରେ ବହୁତ ଭଲ ଲାଗୁଛି। କଣ ପାଇଁ ନା ନରମ ନରମ ଘାସ।
ସେକେଣ୍ଡ କ୍ୟାପିଟାଲ ବାରିଆପୁର।
ସତରେ ମାନେ ଏଇଠି ବସିଲା ପରେ, ମାନେ ମନ୍ଦିର ସ୍ଥାନକୁ ଆସିଲା ମାନେ ମାଇଣ୍ଡଟା ମାନେ ପୁରା ଫ୍ରେଶ ହେଇଯାଉଛି। ସେକଡ଼େ ତ ଲାଇଟିଂ ଭଲ ଅଛି, ଏକଡ଼େ ବି ଲାଇଟିଂ ଭଲ ଅଛି। ତ ରାତିରେ ବି ଲୋକ ବି ରହୁଛନ୍ତି, 7ଟା 7:30 ଯାଏ ଲୋକ ବି ରହୁଛନ୍ତି। ହଁ, ତୁ ଘାସ ଉପାଡ଼ି ଦେ, ଲଗେଇଲା ବେଳକୁ ତୁ ଘାସ ଉପାଡୁଛୁ। ହଁ, କେଡ଼େ ତୁ ଆମର କାମିକା ପିଲା। ତ ଆମେ ଏବେ ଆଉ ଯୋଉଠୁ ବାହାରିବୁ, ଘରକୁ ଯିବୁ। ମୁଁ ଘରେ ଗଲେ ଆପଣଙ୍କୁ ଦେଖେଇବି ମାଳା କେମିତି କ'ଣ ହଉଛି। ତ ଚାଲନ୍ତୁ ଯିବା, ଦେଖିବା ମାଳା କେମିତି ହଉଛି ଆଉ ଲୋକମାନେ କେମିତି କ'ଣ ଏନ୍ଜୟ କରନ୍ତି ଆଉ କୀର୍ତ୍ତନ କେମିତି ଚାଲିଛି। ତ ଚାଲନ୍ତୁ ଯିବା ଏବେ। ଏବେ ମୁଁ ମନ୍ଦିର ଆଡ଼ୁ ଆସିକି ତ ଘରେ ପହଞ୍ଚି ସାରିଲିଣି। ଯାଉଛି ଏବେ ତ ଆଡ଼େ ଯିବି, ମାନେ ଏଇ ମାଳା ଆଡ଼େ ଯିବି, ଟିକେ ବୁଲାବୁଲି କରିବି, ମାନେ ମାଳା ଆପଣଙ୍କୁ ଦେଖିବି କେମିତି କ'ଣ ମାଳା ଚାଲିଛି। ତାପରେ ଭୋଜି ଖାଇକି ତ ଘରକୁ ଆସିବି। ତ ଚାଲନ୍ତୁ ଯିବା, ଦେଖିବା ଏବେ ମାଳା କେମିତି ହେଉଛି। ହେଲେ ଡ୍ରେସ୍ ପୁରା ଓଦା ହେଇଯାଇଛି, କ'ଣ ପାଇଁ ନା ଆସିଲା ବେଳକୁ ଧୋଇଗଲା ବେଳେ ତ ପାଣି ପଡ଼ିଯାଇଥିଲା। ତ ଡ୍ରେସ୍ ଚେଞ୍ଜ କରିକି ଯାଉଛି ଏବେ ତଳକୁ ଯିବି। ତ ଚାଲନ୍ତୁ ଯିବା, ଦେଖିବା ଏବେ। ତଳେ ତ ଦେଖିପାରୁଥିବେ, ମାନେ ସାଉଣ୍ଡ ବି ଆସୁଥିବ, ତ ଦେଖିପାରୁଥିବେ ତଳେ ତ ସେଇଠି ମାଳା ହବ। ତ ମଙ୍ଗଳା ମା ମଙ୍ଗଳାଙ୍କ ପାଖରେ ତଳକୁ ଗଲେ ଆପଣଙ୍କୁ ଦେଖେଇବି କେମିତି କ'ଣ ହଉଛି। ତ ଏଇଠୁ ଦେଖିଦେଇଥାନ୍ତୁ ତ କେମିତି ହଉଛି। ମୁଁ ଏବେ ତଳକୁ ଯିବି, ଆପଣଙ୍କୁ ଦେଖାଉଛି କେମିତି କ'ଣ ହଉଛି। ଏଇଠି ରହୁଛି ଠାକୁର ପୂଜା ଯେ ଆପଣ ତ ଦେଖିପାରୁଥିବେ। ତ ବହୁତ ସୁନ୍ଦର ବି ସଜେଇଛନ୍ତି ମାନେ ଠାକୁର ସ୍ଥାନକୁ। ତ ଚାରିକଡ଼େ ବି କୀର୍ତ୍ତନ ଚାଲିଛି, ଏକଡ଼େ ବି କୀର୍ତ୍ତନ ଚାଲିଛି, ଏକଡ଼େ ବି, ମାନେ ଟୋଟାଲ ଚାରି ଦଳ କୀର୍ତ୍ତନ ଆସୁଛନ୍ତି। ତ ଭଏସ ଟିକେ ଆସୁଥିବ କି ନ ଆସୁଥିବ ତ ଜାଣିନି ଠିକ ସେ, ତ ଆଡଜଷ୍ଟ କରିଦେବେ। ହେଲେ ଦେଖିପାରୁଥିବେ ଠାକୁର ସ୍ଥାନକୁ କୋଉ ଭଳିଆ ସଜେଇଛନ୍ତି, ତ ବହୁତ ଭଲ ଲାଗୁଛି। ଜୟ ମା ମଙ୍ଗଳା। ମା ମଙ୍ଗଳାଙ୍କ କେମିତି ସିନେମାଟିକ୍ ଲାଗିଲା ତ କମେଣ୍ଟ ଜରୁର। ତ ଏବେ ବି ବହୁତ ସୁନ୍ଦର ସଜେଇଛନ୍ତି ମଙ୍ଗଳା ପୀଠ, ମାନେ ମଙ୍ଗଳା ମାଙ୍କର। ତ ଏଇକଡ଼ ସାଇଡ଼ରେ ଆମର ତ ମଙ୍ଗଳା ମାଙ୍କର ଏବେ ପୂଜା ଚାଲିଛି, ମାନେ ମାଳି ନନା ଆମର ତ ପୂଜା କରୁଛନ୍ତି। ଆଉ ତା ସାଇଡ଼ରେ ରହୁଛନ୍ତି ଲେଡ଼ିଜ୍ କୀର୍ତ୍ତନିଆ ଏଇକଡ଼ ସାଇଡ଼ରେ ଯେଉଁଠି ଏବେ ଦେଖୁଛନ୍ତି। ତ ଏଇ ଲେଡ଼ିଜ୍ କୀର୍ତ୍ତନ ଆମ ଗାଁର, ତ ଗର୍ବ ଲାଗୁଛି ବହୁତ, କ'ଣ ପାଇଁ ନା ଲେଡ଼ିଜ୍ ମାନେ ବି କୀର୍ତ୍ତନ କରୁଛନ୍ତି। ସିଏ ଗାଁର ଲେଡ଼ିଜ୍ ମାନେ, ଆଉ ଟିକେ ଆମକୁ ଗର୍ବ ଲାଗୁଛି, କ'ଣ ପାଇଁ ନା ଗାଁରେ ଲେଡ଼ିଜ୍ କେହି ନଥିଲେ କୀର୍ତ୍ତନିଆ। ତ ଏବେ ବି ସବୁ ବାହାରି ସାରିଲେଣି ମାନେ କଳାକାର ପାଇଁ, ତ ବହୁତ ଖୁସି ଲାଗୁଛି। ତ ସେକଡ଼େ ବି ରହୁଛନ୍ତି ଲେଡ଼ିଜ୍ ଆଉ ଜେଣ୍ଟସ୍, ତ ବହୁତ ବି ସୁନ୍ଦର ଲାଗୁଛି। ଆଉ ତା ଆର କଡ଼େ ବି ରହୁଛନ୍ତି କୀର୍ତ୍ତନିଆ, ତିନି ଚାରି ଦଳ, ଚାରି ଦଳ ଟୋଟାଲ ଆସନ୍ତି, ତିନି ଜଣ ମାନେ ତିନି ଦଳ ନୁହଁ, ଚାରି ଦଳ। ଗାଁର ବି ମଙ୍ଗଳା ପୀଠ ପାଖରେ ସବୁ କୀର୍ତ୍ତନ ଚାଲିଛି। ତ ସେକଡ଼େ ବି ବହୁତ ଗୁଡ଼ିଏ ବସନ୍ତି, ଦେଖିପାରୁଥିବେ କେତେ ସାରା ଲୋକ ବସୁଛନ୍ତି। ତ ସମସ୍ତେ ବି କୀର୍ତ୍ତନ ବି ଉପଭୋଗ କରୁଛନ୍ତି, କ'ଣ ପାଇଁ ନା ଆଗରୁ କେବେ ଦେଖିନାହାନ୍ତି ଲେଡ଼ିଜ୍ କୀର୍ତ୍ତନିଆ ମାନେ ଗାଁର, ତ ଏବେ ଫାଷ୍ଟ, ଆହୁରି ଖୁସି ଲାଗୁଛି। ଆଉ ଏକଡ଼େ ବି ରହୁଛି ଜେଣ୍ଟସ୍ କୀର୍ତ୍ତନିଆ, ମାନେ ଗାଁର ଯେତେ ସବୁ କୀର୍ତ୍ତନିଆ, ମାନେ ସିନିୟର କୀର୍ତ୍ତନ କହିଲେ ବି ଚଳେ। ତ ସବୁ ଏମିତି ଦେଖିପାରୁଛନ୍ତି, ତ ମୋତେ ତ ବହୁତ ଖୁସି ଲାଗୁଛି, କ'ଣ ପାଇଁ ନା ବଡ଼ ଭାଇମାନେ ଏତେ ସବୁ ଆୟୋଜନ କରିଛନ୍ତି। ମୋତେ ବେଶୀ ସେଇ ଆମ ମଣ୍ଡପ ବେଶୀ ଆଟ୍ରାକ୍ସନ୍ କରୁଛି। ତ ବୋବାଲ ସଜେଇଛନ୍ତି, ତ ଦେଖିପାରୁଥିବେ, ମସ୍ତ ଲାଗୁଛି। ମାନେ କୀର୍ତ୍ତନ ବି ଚାଲୁଛି, କ'ଣ ପାଇଁ ନା ଲୋକମାନେ ସବୁ ମାନେ ଖାଇବା ଷ୍ଟାର୍ଟ ହେଇସାରିଲାଣି, ଲୋକମାନେ ଖାଉଛନ୍ତି। ଆପଣ ଦେଖୁଛି କେତେ ସାରା ଲୋକ ବି ଭୋଜି ବି ଖାଉଛନ୍ତି। ମୋତେ ବି ବହୁତ ଗର୍ବ ଲାଗୁଛି, କ'ଣ ପାଇଁ ନା ସାହିର ବଡ଼ ଭାଇମାନେ ବି ସବୁ ମିଶିକି, ବଡ଼ ଭାଇ ସାନ ଭାଇମାନେ ସାଙ୍ଗସାଥି ସମସ୍ତେ ମିଶିକି ଏ ଆୟୋଜନ କରୁଛନ୍ତି। ତ ଚାଲନ୍ତୁ ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି। ତ ଏବେ ସେମାନେ ଖାଇସାରିଲା ପରେ ଆମେ ଖାଇବୁ, ତାପରେ କୀର୍ତ୍ତନ ତ କୀର୍ତ୍ତନ ସରିନି, କ'ଣ ପାଇଁ କୀର୍ତ୍ତନ ସରିଲେ ଖାଇବେ। ତ ଚାଲନ୍ତୁ ଯିବା ଏବେ ଦେଖିବା। ବହୁତ ସାରା ଲୋକ ଆସନ୍ତି ଖାଇବା ପାଇଁ, ତ ବହୁତ ସୁନ୍ଦର ବି ଲାଗୁଛି, କଣ ପାଇଁ ନା ଏତେ ସାରା ଲୋକ କରିଛନ୍ତି ଆୟୋଜନ ଯେ ବଡ଼ ଭାଇମାନେ, ତ ବହୁତ ବି ଖୁସି ଲାଗୁଛି।
ଲୁଣ ସିଲୁ ଭାଇ କଣ ଟାଟା ଲୁଣ ତ।
ଟାଟା ଲୁଣା ଆଣିଲା। ତ ଏଠି ତ ଖାଇବା ଆସି ସାରିଲାଣି, ତ ଆମେ ଏବେ ଯାଉଛୁ ଖାଇବୁ। ତ ଭୋକ ବି ପ୍ରବଳ, ତ ଦେଖିପାରୁଥିବେ ସେତେବେଳେ କେମିତି ସମସ୍ତେ ଖାଉଥିଲେ। ତ ଆମ ପାଳି ଏବେ ଆସିଯାରି। ତ ଯୋଉ ପିଲାଟି ଭିଡ଼ିଓ ସୁଟ୍ କରିଛି ସେ ପରମ ଆଗ ଖାଇସାରିଲାଣି, ଆଉ ୱେଟ୍ କରିନି। ତାକୁ ଭୋକ ପ୍ରବଳ, ମତେ ବି ପ୍ରବଳ। ତ ଆମେ ଏବେ ଯାଉଛୁ ଖାଇବୁ। ତ ଦେଖିପାରୁଥିବେ ଖାଇବା କେମିତି କଣ ଅଛି। ତ ଅରୁଆ ଭାତ, ଡାଲମା, ଖଟା, ତ ଖାଇବୁ ଏବେ। ତ ଇଏ ରହୁଛି ଖାଇବା, ଅରୁଆ ଭାତ, ଡାଲମା, ଖଟା, ଟେଷ୍ଟି ଟେଷ୍ଟି ଭାତ। ମୁଁ ଖାଇବିନି। ଏବେ ତ ଆମର ଖିଆ ବି ସରିଯାଇଛି, ପୁଣି କୀର୍ତ୍ତନ ବି ସରି ସାରିଲାଣି। ଆପଣଙ୍କୁ ଦେଖୁଛି ଲାଷ୍ଟ କୀର୍ତ୍ତନ କେମିତି କଣ ହଉଛି। ତ ମୁଁ ଜାଣିନି ସେଠିରେ ଭଏସ୍ କ୍ଲିପ୍ ଆଡ଼୍ କରିବି ହେଲେ ଯଦି ଭଏସ୍ ଆସୁଥିବ କି ନ ଆସୁଥିବ ଜାଣିନି। ତ ଦେଖନ୍ତୁ କୀର୍ତ୍ତନ କେମିତି ହଉଛି। ତ କୀର୍ତ୍ତନର ଲାଷ୍ଟ ତ ଦେଖିପାରୁଥିବେ, ତ ଭଏସ୍ ଶୁଭୁଛି କି ଶୁଭୁନି ତ ଜାଣିନି। ତ ଇଏ ହଉଛି ଲାଷ୍ଟ ଗୀତ। ତ ୟା ପରେ କୀର୍ତ୍ତନ ସରିବ, ତ ଖାଇଯିବେ ସମସ୍ତେ। କେମିତି କଣ କୀର୍ତ୍ତନ ହେଲା, ତ ଏବେ ସିନେମାଟିକ୍ ଦେଖନ୍ତୁ, ତ ଏନ୍ଜୟ କରନ୍ତୁ। ତାପରେ ବ୍ଲଗ୍ ହିଁ ଏଣ୍ଡ ହେଇଯିବ, ତ ଦେଖନ୍ତୁ ଜାଣିପାରିବେ।